ମୁଁ ସେଥିରେ ଏକମତ ନୁହଁ। ଷଡ଼ଯନ୍ତ୍ର କରି ଏତେ ଲୋକ ମାରିବା ନୁହଁ, ଭୁଲ ରେଲୱେର। ସେ ଯଦି ସିଗ୍ନାଲ ଠିକ୍ ଭାବେ ଦେଇଥାନ୍ତେ, କବଚ ସିଷ୍ଟମ ଯଦି ହେଇଥାନ୍ତା, କବଚ ସିଷ୍ଟମ କଲେ କ'ଣ ହେବ ନା ଆଗରୁ ୱାର୍ଣ୍ଣିଂ ଆସିବ ଯେ ଆକ୍ସିଡେଣ୍ଟ ବାଟରେ ହେବ ଏବଂ ଗାଡ଼ିଟା ସ୍ପିଡ଼ କମିଯିବ, 30 କିଲୋମିଟରକୁ 30 ଫୁଟକୁ ଚାଲି ଆସିବ, ଟ୍ରେନ୍ ମନକୁ ରହିଯିବ। ସେ ସିଷ୍ଟମ ନାହିଁ। ଇଏ ପ୍ରଧାନମନ୍ତ୍ରୀ ଖାଲି କହୁଛି ବୁଲେଟ୍ ଟ୍ରେନ୍ ଚଲେଇବି, ଶଳା ଏପର୍ଯ୍ୟନ୍ତ କବଚ ସିଷ୍ଟମ କରିପାରୁନି। ପୁରୁଣା ସିଗ୍ନାଲ ଯେମିତି ଆଗେ ଥିଲା କୋଇଲାରେ ଟ୍ରେନ୍, ତାକୁ କହୁଥିଲେ ଲୋକ ସେଡ୍, ତାପରେ ହେଲା ଡିଜେଲ ସେଡ୍, ଡିଜେଲରେ ଚାଲୁଥିଲା ଡିଜେଲ ସେଡ୍, ଏଇନା ଇଲେକ୍ଟ୍ରିକ୍ ସେଡ୍। ତେଣୁ ଯଦି କବଚ ସିଷ୍ଟମ ହେଇଥାନ୍ତା ଏତେ ଲୋକ ମରିନଥାନ୍ତେ, ଏତେ ଲୋକ ଇଞ୍ଜୁର୍ଡ଼ ହେଇନଥାନ୍ତେ। ମିନିମମ୍ 700 ଭଳିଆ ଲୋକ ମରିଛନ୍ତି। ଆମେ ସ୍ପଟକୁ ଯାଇଥିଲୁ। ଏଇନା ଏମ୍ସରେ ଯେଉଁମାନେ ମରିଛନ୍ତି ତାଙ୍କ ପ୍ୟାରେଣ୍ଟ ସବୁ ଆସୁଛନ୍ତି, କାହାକୁ ପାଣି, କାହାକୁ ଚା, କାହାକୁ ଜଳଖିଆ, କାହାକୁ ମିଲ୍। ଆମର ଶମ୍ଭୁ ମୋ ପୁଅ ଦେଇଛି 10,000 ବଟଲ ପାଣି, କଟକରେ ଦେଇଛି 5,000, ଏଠି 5,000 ବିସ୍କୁଟ ଦେଇଛନ୍ତି। ଆମ ପିଲାମାନେ ସବୁ ଚାନ୍ଦା କରି ଖାଇବାକୁ ଦେଉଛନ୍ତି। ଯେଉଁମାନେ
288।
ସରକାର ଏକଦମ ଫାଲତୁ, ମିଛ, ମିଥ୍ୟା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।